ପ୍ରେମିକାକୁ ପ୍ରତାରଣା, ଶାରୀରିକ ସଂପର୍କ ପରେ ଧୋକା ଦେଲା ପ୍ରେମିକ। ଥରେ ନଜର ପକାନ୍ତୁ ଏ ଅଲାଜୁକ ଧୋକେବାଜ ପ୍ରେମିକକୁ। ଭଦ୍ରକ ଜିଲ୍ଲା ବନ୍ତ ଥାନା ଅନ୍ତର୍ଗତ ସାହାଡ଼ାପଲ୍ଲୀ ଗାଁର ପୀଡ଼ିତା ସନ୍ଧ୍ୟାରାଣୀ ଲେଙ୍କା। ପୀଡ଼ିତାଙ୍କ ଅଭିଯୋଗ ଅନୁଯାୟୀ ବନ୍ତ ଥାନା ଅନ୍ତର୍ଗତ ନୀଳକ ପଞ୍ଚାୟତର ସରପଞ୍ଚ ଅଶୋକ ମହାନ୍ତିଙ୍କ ପୁଅ ଦେବାଶିଷ ମହାନ୍ତି କିଛିଦିନ ଧରି ତାଙ୍କୁ ଭଲ ପାଇବାର ନାଟକ କରି ବିବାହର ପ୍ରତିଶ୍ରୁତି ଦେଇ ଶାରୀରିକ ସମ୍ପର୍କ ରଖିଥିଲେ। ଏପରିକି ବିବାହର ପ୍ରତିଶ୍ରୁତି ଦେଇ ଦେବାଶିଷ ତାଙ୍କର ବନ୍ଧୁଙ୍କ ସହାୟତାରେ ପୀଡ଼ିତାଙ୍କୁ ବନ୍ଧୁଙ୍କ ଘରେ ଭୁବନେଶ୍ୱରରେ ମଧ୍ୟ ରଖିଥିଲେ ବୋଲି ଅଭିଯୋଗ କରିଛନ୍ତି ପୀଡ଼ିତା। ତାଙ୍କ କଥା ଅନୁସାରେ ଭଦ୍ରକ ଆସିଥିଲେ ପୀଡ଼ିତା, କାରଣ ବିବାହର ପ୍ରତିଶ୍ରୁତି ଦେଇଥିଲେ ବୋଲି କହୁଛନ୍ତି ପୀଡ଼ିତା। କିନ୍ତୁ ତାଙ୍କୁ ସେଠାରେ ବିବାହ ନକରି ପିଉସୀ ଘରେ ଛାଡ଼ି ଦେଇ ଚାଲିଯାଇଥିଲେ। ତା ପରଦିନ ଅଭିଯୁକ୍ତ ଦେବାଶିଷ ଓ ତାଙ୍କ ବନ୍ଧୁଙ୍କ ମୋବାଇଲ ସୁଇଚ୍ ଅଫ୍ ଦେଖାଇବାରୁ କୌଣସି ଯୋଗାଯୋଗ ନ ହେବାରୁ 24 ତାରିଖରେ ବନ୍ତ ଥାନାରେ ଦେବାଶିଷ, ତାଙ୍କର ବନ୍ଧୁ ଓ ପରିବାରର ସଦସ୍ୟଙ୍କ ନାମରେ ଏତଲା ଦେଇଥିଲା ପୀଡ଼ିତା, ଯାହାର କେସ୍ ନମ୍ବର 86/21।
ସନ୍ଧ୍ୟାରାଣୀ ଲେଙ୍କା। ସାର୍, ମୁଁ ଏଇଠିକି ଆସିଛି ମୋର ନ୍ୟାୟ ପାଇବା ପାଇଁ। ସାର୍, ଆମ ନୀଳକ ଗ୍ରାମ ପଞ୍ଚାୟତର ସରପଞ୍ଚ ଅଶୋକ ମହାନ୍ତିଙ୍କର ପୁଅ ଦେବାଶିଷ ମହାନ୍ତି ଦୀର୍ଘ 3 ବର୍ଷ ଧରି ମୋତେ ଭଲ ପାଇ ଆସୁଛନ୍ତି। ସେ ମୋତେ ବିବାହ କରିବା ପାଇଁ ପ୍ରତିଶ୍ରୁତି ଦେଇ ମୋ ସହିତ ଶାରୀରିକ ସମ୍ବନ୍ଧ ରଖିଲେ, କିନ୍ତୁ ଏବେ ସେ ସେଠିରୁ ପଛଘୁଞ୍ଚା ହେଉଛନ୍ତି। ସେ ଏକଥା ତାଙ୍କ ଘରେ କହିବାରୁ ତାଙ୍କ ବାପା ଯେତେବେଳେ ରାଜି ନହେଲେ, ସେ ମୋତେ କହିଲେ ଆମେ ଘର ଛାଡ଼ି ଯିବା ଓ ବିବାହ କରିବା। ମୁଁ ଭୁବନେଶ୍ୱର ଯାଇଥିଲି। ମୁଁ ଭୁବନେଶ୍ୱରରେ ଯାଇକି ରହିଲି। ତାପରେ ସେ 23 ତାରିଖ ଦିନ ମୋତେ କଲ୍ କଲେ। ସେ ଓ ତାଙ୍କ ସାଙ୍ଗ ମିଶି କଲ୍ କଲେ। କଲ୍ କରି କହିଲେ, ସେମାନେ କହିଲେ ତୁ ଆଜି ଆସ, ମୋ ସାଙ୍ଗ ଘରେ ରାତିରେ ରହିବୁ, କାଲି ସକାଳକୁ ଆମର ବାହାଘର ହେବ। ସେ ମୋତେ ଏଇ ପ୍ରତିଶ୍ରୁତି ଦେବାରୁ ମୁଁ 23 ତାରିଖ ଦିନ ଭୁବନେଶ୍ୱରରୁ ଆସିଲି। ତାଙ୍କ ନାଁ ହେଉଛି ଦେବାଶିଷ ମହାନ୍ତି, ବାପା ହେଉଛନ୍ତି ଅଶୋକ କୁମାର ମହାନ୍ତି, ମା ହେଉଛନ୍ତି ସବିତା ମହାନ୍ତି, ବଡ଼ବାପା ବଟକୃଷ୍ଣ ମହାନ୍ତି। 30 ତାରିଖ ଦିନ ମୁଁ କେସ୍ ଦେଇଥିଲି, ଆଜି 29 ତାରିଖ ହେଲାଣି, ଏପର୍ଯ୍ୟନ୍ତ ସାର୍ ମୋତେ କିଛି ବି ରେଜଲ୍ଟ ମିଳିନି। ସାର୍, ମୁଁ ଏସ୍ପି ଅଫିସକି ଆସିଛି, ସାର୍ଙ୍କ ସହିତ ଦେଖା କରିବି ଓ ମୋର ନ୍ୟାୟ ପାଇବା ପାଇଁ ମୁଁ ସାର୍ଙ୍କ ଆଗରେ ଅଭିଯୋଗ କରିବି। ପିଲାକୁ ଆରେଷ୍ଟ କରନ୍ତୁ, ତା ବାପା ମା ଆଉ ତା ବଡ଼ ବାପା, ଆପଣ ତାଙ୍କୁ ବି ଆରେଷ୍ଟ କରନ୍ତୁ।
କିନ୍ତୁ ଏଯାବତ୍ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାନଯିବାରୁ ପୀଡ଼ିତା ବାଧ୍ୟ ହୋଇ ଆଜି ଭଦ୍ରକ ଆରକ୍ଷୀ ଅଧୀକ୍ଷକଙ୍କୁ ତାଙ୍କ ଅଭିଯୋଗ ଜଣାଇବା ପାଇଁ ଆସିଥିଲେ ଓ ଆରକ୍ଷୀ ଅଧୀକ୍ଷକ ବନ୍ତ ଥାନା ଅଧିକାରୀଙ୍କୁ ଫୋନ୍ ମାଧ୍ୟମରେ ଅଭିଯୁକ୍ତଙ୍କୁ 24 ଘଣ୍ଟା ଭିତରେ ଗିରଫ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ବୋଲି ପୀଡ଼ିତା ଓ ଆଇନଜୀବୀ ବନମାଳୀ ଜେନା ପ୍ରତିକ୍ରିୟା ରଖିଥିଲେ।
ଆଡଭୋକେଟ୍ ବନମାଳୀ ଜେନା। ଆମେ ଆଜି ଏସ୍ପି ଅଫିସକୁ ଯାଇଥିଲୁ ଏଇଥିପାଇଁ ଯେ ଆମ ଅଞ୍ଚଳର ନୀଳକ ପଞ୍ଚାୟତର ସାହାଡ଼ାପଲ୍ଲୀ ଗ୍ରାମର ଗୋଟେ ଛୋଟ ଝିଅକୁ ସେଇ ପଞ୍ଚାୟତର ସରପଞ୍ଚଙ୍କ ପୁଅ ଦୀର୍ଘ ଦିନ ଧରି ତାର ଭଲ ପାଉଥିଲେ। ଭଲ ପାଇବାର ଫଳ ବାହା ହେବାର ପ୍ରତିଶ୍ରୁତି ଦେଇକି ତା ସହିତ ସେ ଶାରୀରିକ ସମ୍ବନ୍ଧ ରଖିଛି। ରଖିକି ତାକୁ ବାହା ହେବା ପାଇଁ ଭୁବନେଶ୍ୱର ନେଇଥିଲା। ଭୁବନେଶ୍ୱର ତାକୁ ବାହା ନ ହେଇକି ଅଧା ବାଟରେ ଆଣିକି ତାଙ୍କ ଗାଁରେ ଓଳମ ପାଖରେ ଛାଡ଼ି ଦେଇକି ତା ପିଉସୀ ଘର ଆଗରେ ପଳେଇଛି। ପୋଲିସ ଆଜି ପର୍ଯ୍ୟନ୍ତ, ଯେହେତୁ ସରପଞ୍ଚଙ୍କର ପୁଅ, ପୋଲିସ ତାକୁ ଗିରଫ କରୁନାହିଁ। ଆମେ ଆଜି ଯେହେତୁ ବନ୍ତ ଥାନା ଅଧିକାରିଣୀ ତାଙ୍କ ବାପା ସରପଞ୍ଚ ଅଛି, ସେଥିପାଇଁ ଆରେଷ୍ଟ ତାଙ୍କୁ କରୁନାହାନ୍ତି ଆଜି ପର୍ଯ୍ୟନ୍ତ। ଆମେ ବାଧ୍ୟ ହୋଇକି ଆଜି ଏସ୍ପି ସାର୍ଙ୍କୁ ଭେଟିଲୁ। ଏସ୍ପି ସାର୍ କହିଲେ, ଥାନା ଏସ୍ପିଙ୍କୁ କହିଲେ ଆଗାମୀ 24 ଘଣ୍ଟା ଭିତରେ ସେ ଆକ୍ୟୁଜକୁ ଆରେଷ୍ଟ କରିକି କୋର୍ଟ ଫରୱାର୍ଡ଼ ପାଇଁ କହିଲେ।
ତେବେ ଏଠି ପ୍ରଶ୍ନ ଉଠୁଛି, ଆଇନ କ'ଣ ରାଜନେତାଙ୍କ ଉର୍ଦ୍ଧ୍ୱରେ କି? ଯଦି ନୁହେଁ, ତେବେ ରାଜନେତାଙ୍କ ଛତ୍ରଛାୟା ତଳେ ଏହିସବୁ ଉଭେଇ ଯାଉଛି କିପରି? ଭଦ୍ରକରୁ ସୀତାକାନ୍ତ ପାଢ଼ୀଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।